ପୁଅ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ। ବୋଉଲୋ, ଆଉ କେଉଁ ପଡ଼ିଥିଲା, ଆଉ କେଉଁ ପଡ଼ିଥିଲେ ପଚାଙ୍କ ହେଲା ନାହିଁ ରେ ପୁଅ।
ଦୂତ।
ଆଜ୍ଞା।
ତେବେ କଣ ହେଲା ନାହିଁ?
ମୋ ପଚାରୁଛନ୍ତି କଣ ହେଲା ନାହିଁ, ଆପଣ କହିବାଟା ହେଲା ନାହିଁ ଆଜ୍ଞା।
ମୁଁ କହିବାଟା ହେଲା ନାହିଁ?
ଆଜ୍ଞା, ମୁଁ ପିଲାଣ୍ଡିଆ ଦୁଆରୀ ନା, ମତେ ବଡ ହେଲେ କେତେ ବର୍ଷ ହବ ହେ?
କେତେ ବୟସ?
12 ବର୍ଷ ନହେଲେ 13 ବର୍ଷ।
ନହେଲେ 14 କି 15 ପକ ହେ।
ନହେଲେ 16 ଧରେ।
ହାତରୁ ଖସିକିରି ପଳାବ ହେ। 16 ମାସ, 16 ମାସ ଧରିଲେ ରହିବ।
ମୂର୍ଖ ପିଲା। ଆଜି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି, ବଡ ଏକାଦଶୀ।
ଏକାଦଶୀ।
ମୂର୍ଖ ପିଲା ଏମିତି ଦିନରେ କେମିତି ଆଇଁଷ ନାଁ ଧରୁଛି?
ଥା ମା ମରୁ ମହାବଳ ବାଘକୁ କି ଗୋ ହତ୍ୟା ପାପ ହେ।
ଏଇଟା ବାଘ ପିଲାଟା ପିଲାଣ୍ଡିଆ ଦ୍ୱାରୀ ବୋଲି ଆପଣ ମତେ ଏମିତି ଠକନକ କରି କହିଲେ ଶୁଣିବା ପିଲା।
ଆଉ
କୁହନ୍ତୁ, କେତେବେଳେ କୋ ସ୍ଥାନରେ କୋ କର୍ମ କରି କୋ ନାମକୁ ପାଇଛନ୍ତି, ମତେ ପଚାରନ୍ତୁ କହିବା ପାଇଁ ପ୍ରସ୍ତୁତ।
ତେବେ ଦୂତ, ତାହେଲେ ମୋ ଦଶନାମ ତୁମେ କହିପାରିବ?
ଆଇସି।
ହଁ।
ଆପଣ ଭାବୁଛନ୍ତି ମୁଁ କହିପାରିନି ବୋଲି?
ନିଶ୍ଚୟ।
Sinking, sinking, drinking water, God's father did not know.
ଆଚ୍ଛା।
ମାନେ ବୁଢୀ ବୁଢୀ ପାଣି ପିଇବା ପିଲା, ବୁଢୀ ବୁଢୀ ପାଣି ପିଇଲେ ସୁଧା ଆପଣଙ୍କର ବାପର ବାପ ନାହିଁ ଯେ ଭଗବାନଙ୍କର ବାପ ମଧ୍ୟ ଜାଣିପାରିବେ ନାହିଁ।
ଏ
God father did not know. Simple sitting, easy jumping.
ତା ମାନେ?
ତା ମାନେ ତମେ ବସ ଜନ୍ତୁ,
ଯନ୍ତ୍ର କି ସେ ଲୋକଟା? ମୂର୍ଖ ପିଲା ଭଲ ବୁଝଉଛି। ବସନ୍ତୁ।
ନହେଲେ ବାସି ପାଡ଼।
ଏ
ଇଏ ଯୋଉ ପ୍ରକାର ଆଜି ଭଗବାନଙ୍କର ଯୋଉ ପ୍ରସାଦ ହେଇଥିଲା ବିଶ୍ୱକର୍ମା ମହାପ୍ରଭୁଙ୍କର, ଚୁଣ୍ଟିଲା ଆଳିଆ ଧରି ଦେଇଛି, 3:30 4ଟା ବେଳୁ ଆରମ୍ଭ ହବ। ପ୍ରଥମ ନାମ ଆସିବ ଆପଣଙ୍କର କୋଠିଶାଳ ସ୍ୱରରେ। ମୋର ପ୍ରତ୍ୟେକ ମା ମାଉସୀ ମାନେ ହୁଳହୁଳି ଦେବେ, ଆଉ ଯେତେ ମୋର ବାପା ଭାଇ ମାନେ ବସିଛନ୍ତି ହରିବୋଲ କରତାଳି ଦେଲେ ବର୍ତ୍ତମାନ ଏ ଗ୍ରାମର ମା ଠାକୁରାଣୀ ମୋ ଦେହକୁ ଆସିବେ। ଏ ମା ଠୁରି ବାଙ୍ଗିରି
ଏରା କଣ ହେ ତମର?
ମନ୍ଦିରର ପୂଜାରୀ ମାନେ।
ପୂଜାରୀ।
ଜାନିଆଣି ଜାନିଆଣି।
ଜାନିଆଣି ଆଙ୍କେ କୁମ୍ଭ କାଇଁ ଆଙ୍କର? ଏ ମା କୁମ୍ଭ ଯା ଧରିଲେ ସୁନ୍ଦର ନା ଆଉ।
ନାଇଁ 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 ନାଇଁ, ସେ କହିବା କଥା ଠିକ। ଯୋଉ ଆଶ୍ୱିନ ମାସରେ ବୁଲୁନାହାନ୍ତି କି ଆଜ୍ଞା ପଞ୍ଚମୁଖୀ କୁମ୍ଭ ଧରିକିରି, ସେ ସେଇଟା କହୁଛି। ଏ ମା ନୋଧିକି ହୃଦୟ ନିର୍ମଳ କରି ମାଙ୍କୁ ଡାକିବ, ମା ଆସିବ, ଅର୍ଜୁନଙ୍କର ପ୍ରଥମ ନାମ କହିକିରି ଯିବେ। ଠିକ ହାତୀ ପିଲା ପରେ ବାଜାଟା ପକଉ।
ହ୍ୟାଲୋ।
ଚାଙ୍ଗୁର ଯେମିତି ପଡୁନି ଆଜ୍ଞା, ସେମିତି ଏକା ପକେଇବ। ଧର ଦିଅ।
କର କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହି। କର ତୁହି କ୍ଷମା ପାରେ ଦୋଷ ନ ଧର, କରିବୁ କରୁଣା ମାତି ଚିତେ ପଥର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ମୋର ଗଢ଼ାଲ ମା ମଙ୍ଗଳା, ଆଜନ କାଟିବୁ ମଙ୍ଗଳା।
ଶୁଣ ହେ ଅର୍ଜୁନ ଦଶନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ କରିବା ପ୍ରକାଶ। ଧୃତରାଷ୍ଟ୍ର ହେଲ
ରାଜକୁ ଅଯୋଗ୍ୟ,
ସେଥି ନିମିତ୍ତରେ ପଣ୍ଡୁ
ରାଜ କଲେ ଭୋଗ,
ଫେର ଧୃତରାଷ୍ଟ୍ର ପଣ୍ଡୁ ରାଜ ଭାର ଦେଇ,
ରାଜ ଭାର ଦେଇ ବନଗାମୀ ହୋଇ ଆଦି ଦୁଇ ରାଣୀ ରଖାଇଲେ ଆଣି।
ଦୁଷ୍ଟ ନିବାରିବାର୍ଥେ ସଙ୍ଗତରେ କୁଇତା ଶତଶୃଙ୍ଗ ପର୍ବତରେ ସେ ଶୃଙ୍ଗର ଗିରି ତଟେ
ଅର୍ଜୁନ ନାମେ ବନ
କହୁ ମୀନ ମିଥୁନ ଏ ଦ୍ୱିତୀୟାର ଦିନ ଗୁରୁବାର ପୁଣି ହେ
ଫାଲ୍ଗୁନି
ରାତ୍ର କୁନ୍ତି ଦେବୀ ତୁମକୁ କୋଳେ ଶ୍ରୀକରରେ
ଥିଲେ ଅର୍ଘ
ପ୍ରଥମରେ ନାମ ଦେଲେ
ଅର୍ଜୁନ।
ପାଇଲା କି ତୋର ମନ ବୀର ଅର୍ଜୁନ, ତାରେ ଅଣ୍ଡିଲା କି ତବ ମନ। ମହାପ୍ରଭୁ ପଳେଇଲେ ବାଟେଇକିରି ପଡିଯାଉ।
ପଳେଇ ଗନ୍ଥା
ହେ ଋଷିପୁତ୍ରେ, ମୂର୍ଖ କହୁଛି ଗନ୍ଥା। ଇଏ ଆହୁରି ଦଣ୍ଡନାଟରେ ପୁଣି ଇଏ କାଳିଶି ହବ। କେତେ ଗୋଟି ନାମ ହେଲା ଆଜ୍ଞା?
ପ୍ରଥମ ନାମ ହେଲା ବୀରବର ଅର୍ଜୁନ।
ଆଉ ଗୋଟିଏ ଆସିବ ଟିକେ ଦାସକାଠି ସ୍ୱରରେ। କାଇଁ ଭାଇ ଉଠୁନା ଭାଇନା।
ଲାଲୁ ଲାଲୁ ଗ୍ରିନ୍ ଗ୍ରିନ୍ ଗ୍ରିନ୍।
ଭାଇ
କଣ ହେଲା ଏ ଜୋଇଁ?
ପାଳିଆ ଟିକେ ଟିକେ ଧରିବ।
ଧରିବା କୋଉଠି ଛାଡିବା?
ଏଠୁ ଅନ୍ଧେ ଯା ହେଲା ଶୁଣ ମନ ଦେଇ,
ଜୟ ରାମ ହେ ଭଜ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଏଠୁ ଅନ୍ଧେ ଯା ହେଲା ଶୁଣ ମନ ଦେଇ,
ତାଟିଆରେ ତେଲି ଘିଅ ଅର୍ଜୁନର ବୋଉ କେଡ଼େ ସୁନ୍ଦର ମତେ ଶିବା କରିଦିଅ। କଲାସି
ହେ ବୀର ବର, ହେ ବୀର ବର, ଶୁଣ ମୋ ଗୀର, ଶୁଣ ମୋ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲା ଶୃଙ୍ଗାର କେ ହେ ବୀର ବର। ଭାଇ,
କଣ ହେଲା ଭାଇନା?
ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ କଣ କଲେ?
ହଁ, ଶୃଙ୍ଗାର ଦେଖିଲେ, ତାପରେ କଣ କଲେ ମୁଁ ତ କିଛି ଜାଣିନି।
କୁଆଡେ ଆଇଛୁ
ଗୋଳେଇବାକୁ
ହେରି କିରାତ ବେଶରେ ବନକୁ ଗଲା, ଶିବଙ୍କ ସହିତ ହେ ସମର କଲା।
ଧନୁରେ ହରଙ୍କୁ ବୁଲାଇଲ, ବୁଲାଇ ଦେଲ ହେ ବୁଲାଇ। ଧନୁର୍ଜୟୀ ନାମ ଶିବ ଠାରୁ ପାଇଲ ହେ ବୀରବର।
ତାହେଲେ ଆଜ୍ଞା ଆପଣଙ୍କର କେତେ ଗୋଟି ନାମ ହେଲା?
ଦୁଇ ଗୋଟି।
ଆଉ ମୋ କାଠିଟା ଆପଣଙ୍କୁ କେମିତି ନାଗିଲା?
ମୂର୍ଖ ପିଲା ଆହୁରି କହୁଛି ମତେ ଦୁଆରୀ ପାଟୁଟା ଶିଖେଇ ଦିଅ, ତମର ନାଁ ରହିବ।
କିଏ ବା ସେଟା କହୁଛି ଦୁଆରୀ?
ଏ ଲୋକଟା ରଖେଇ ଥୋଇ ଦଉନି, ଦୁଆରୀ ହେବି ବୋଲି କହୁଛି।
ହଉ, ଇଏ ଦୁଆରୀ କରିବା କଥା ତେଣିକି ଥାଉ,
ମୋ ଗୁରୁଙ୍କୁ କହିଲେ, ମୋ ଗୁରୁ କହିଲେ ତୁ ଯଦି ସବୁଦିନେ ସଙ୍ଗୀତ କ୍ଲାସକୁ ଆସିବୁ, ଏ ହଉଛି ବାଲ୍ୟକାଳେ ବିଦ୍ୟା ନ କଲେ ଅର୍ଜନ ତରୁଣକେ ବିଦ୍ୟା ପଡିବ, ତରୁଣରେ ଧନ ନ କଲେ ଅର୍ଜନ ବୃଦ୍ଧ କାଳେ କିବା ପାଇବ। ଆର ଆଉ ସମୟ ଅଛି ଘୋଷିବା ପାଇଁ?
ସେ କଥା ଛାଡ଼। ଏ ପ୍ରଥମରେ ମୁହଁକୁ ମାନିବ କି ଆର?
କଣ ପରେ ଦୁଇ
ହଉ, ମୁହଁଟି ତ ଆର ଆମେରିକା ମାଙ୍କୁଟି ଫେରେ ଦୁଶୁଛି।
ହଁ ମାରୁ ଆଜ୍ଞା, ମୋ ମୁହଁ ଆମେରିକା ମାଙ୍କୁଡ଼ ପରେ ଦୁ କି ମୋତି ମାଙ୍କୁଡ଼ ପରେ ଦୁ, ବିଶ୍ୱାସ କରିବେନି ଆଜ୍ଞା, ମେତେ ଦୁଆରୀ ପାଟ ଶିଖେଇ ଦେଇଲି କହିକିରି ମୋଠୁ ଆଜ୍ଞା 500 700 ଟଙ୍କା ଖଣ୍ଡେ ହିଁ ନେଲେଣି।
ଏମିତି ପଇସା ଘରର ପିଲାଟା ଇଏ।
ଆହୁରି କହୁଛନ୍ତି ତମ ଘରେ ଗୁଆ ଘିଅ ଅଛି, ଆଣେ ପଖାଳ ଭାତରେ ପକେଇକିରି ଖାଇବା।
ଆଜ୍ଞା ଆପଣମାନଙ୍କୁ ବିଶ୍ୱାସ ଆସୁଛି ଗୁଆ ଘିଅ କିଏ ପଖାଳ ହାତରେ ପକେଇକିରି ଖାଉଛି କି ଆଜ୍ଞା?
ତମେ କହିଲ ଆଉ ଗରମ ପଖାଳରେ ପକେଇଲେ ଉପରେ ଭାସିବ ହାପୁରି ଗଲି ଆଉ।
ନାଇଁ ଆଜ୍ଞା, ଆଜି ମୁଁ ଦ୍ୱିତୀୟ ଡୋଜ ଦେଇକିରି ଆସିଛି, ମାନେ ଦ୍ୱିତୀୟ ଟୀକା। ମୁଁ ଆସିବା କଥା ନାହିଁ, ମୋ ଦେହ ଭଲ ନାହିଁ।
ହଁ ନାଇଁ, ତମର ତ କେତେବେଳେ ଦେହ ଭଲ ରହୁନି ଆଉ ବେଶୀ ଶୋଇଲେ
ଶୁଣେ ଗୁଆ ଶୁଣୁ, ମୁଁ ଗୋଟେ କଥା କହୁଛି, କେତେ ନଦୀକିରି ସେ କହୁଛି।
ଆଉ କଣ।
ହଁ କହୁଛି ମୁଁ ତଳେ ପଡିବାକୁ।
ନାଇଁ, କେତେବେଳେ ତମ ଦେହ ଭଲ।
ଶୁଣେ, ଗୁଆ ଘିଅଟା ଆଣିଲେ ଗରମ ଚାରେ ଟିକେ ପକେଇକିରି, ମୋ ଭାଇ କହିଥିଲା ଗରମ ଚାରେ ଗୁଆ ଘିଅ ଟିକେ ପକେଇକିରି ପିଇବ ବୋଲେ କଣ୍ଠଟା ସରଳ ହେଇଯିବ। ମୂର୍ଖ ପିଲା ପଖାଳ ଭାତରେ ଗୁଆ ଘିଅ କେମିତି ପକଉ ରେ?
ଏ ବୋପା, ତମ ଭାଇକୁ ବେଶୀ ବେଧୁଆ ଜଣା।
ଶୁଣେ କହିବୁ ଆଜ୍ଞା ଆମ ପରିବେଷଣ ଆପଣଙ୍କୁ କେମିତି ଲାଗିଲା? ଆଜ୍ଞା ଆମ ପରିବେଷଣ ଆପଣଙ୍କୁ କେମିତି ଲାଗିଲା?
ହଇରେ ଆଜ୍ଞା, ଆମର ପରିବା ପତ୍ର ତତେ କେମିତି ନାଗିଲା?
ମୂର୍ଖ ପିଲା ପରିବା ପତ୍ର ବୋଲି କହୁଛି। ଏହିପରି ଆପଣଙ୍କର ଦଶନାମ ଧରିକି ସେ ବାରମ୍ବାର ଡାକ ଦେଉଛି, ମୁଁ ଯାଇ ବୁଝି ଆସି ବସ।